ମୋ ପ୍ରେଗନେଣ୍ଟ ହିସାବରେ ବହୁତ ମୋତେ ହେଲ୍ପ କରିଛନ୍ତି ପ୍ରଭୁ। ମୁଁ ବହୁତ ହଇରାଣ ହେଇଥିଲି। ତାପରେ ହେଲା ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତାପରେ ପ୍ରଭୁ ଏମିତିରେ କି କିଛି ବି ହେଲାନି କ୍ଷତି। ଏମିତିକି ପୁରା ମାନେ ପୁରା ମେନ୍ ରୋଡ଼ ଉପରେ ପୁରା ମାନେ ଏମିତି ହେଇଥିଲା, ଯେଉଁଟାକି ମଣିଷ ମରଣ ସହିତ ସମାନ ହେଇଯାଇଥିଲା। କିନ୍ତୁ ସେଇ ଟାଇମ୍ରେ ପ୍ରଭୁ ତାଙ୍କୁ ରକ୍ଷା କରିଛନ୍ତି। ମୋ ସକାଶେ ସେ ବଞ୍ଚେଇଛନ୍ତି, ଆଉ କିଛି ମୋର ଦରକାର ନାହିଁ। ହରି ଓମ୍ ଶ୍ରୀ ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ମୁଁ ଭଦ୍ରକର। ଆଉ ଆମର ପ୍ରଭୁଙ୍କ ଦୟାରୁ ଆମେ ଏଇ ଜଳଛତ୍ର କରୁଛୁ। ଆଉ ହେଲା ପ୍ରଭୁଙ୍କ କଥାରେ ସତ୍ସଙ୍ଗ ଆଉ ସାଧନା ଆଉ ଜଳଛତ୍ର, ଗ୍ରୀଷ୍ମ ଋତୁରେ ଜଳଛତ୍ର ହେଉଛି ଲୋକମାନଙ୍କ ପାଇଁ ଗୋଟେ ସେବା ବା ସାଧନା ଗୋଟେ। ସେ ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ ପାଖରୁ ତ ବହୁତ କିଛି ମିଳିଛି। କାହିଁକିନା ସେମିତି କହିବାକୁ ଗଲେ ଭଗବାନ ଆମକୁ, ଭଗବାନଙ୍କୁ କେହି ଦେଖିପାରନ୍ତିନି, କିନ୍ତୁ ଆମେ ଭଗବାନଙ୍କୁ ଦେଖୁଛୁ। ତା ସହିତ ଆମକୁ ତାଙ୍କ ସେବା ବି ସେବାର ସୁଯୋଗ ମିଳୁଛି। ଆଉ ତାଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ବାଣୀ, ତାଙ୍କର ସବୁ ବାଣୀ, କୌଣସି ବାଣୀ କେବେ ବି ଭୁଲ ନୁହଁ। ଯାହା ବି କହିଛନ୍ତି ଯେତେବେଳେ ସବୁ ଠିକ୍ ହିଁ କୁହନ୍ତି।
ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ଗୌରାଙ୍ଗ ଜେନା। ଜଳଛତ୍ର ଆଜ୍ଞା ଏଇଟା ତ ଆଜି ନୁହେଁ, ଆମେ ପ୍ରାୟ ପ୍ରତିବର୍ଷ ଏଠି କରୁଛୁ ଲୋକଙ୍କର ସେବା ପାଇଁ। ପ୍ରଭୁଙ୍କର ବାଣୀ ସେବା, ସାଧନା, ସତ୍ସଙ୍ଗ। ତ ଏଇଟା ହେଉଛି ଆମର ପଥଚାରୀମାନଙ୍କ ପାଇଁ, ଯେଉଁ ଖରାରେ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଆମର ପ୍ରଭୁଙ୍କ ବାଣୀ ଅନୁସାରେ ଆମେ ସେବା କରୁଛୁ। ତା ସହିତ ସାଧନା ଯେଉଁ ପ୍ରଭୁ କହିଥିଲେ, ଇଏ ଖରାରେ, ଏ ଯେଉଁ ଗ୍ରୀଷ୍ମ ତାତିରେ ଆମର ଯେଉଁ ଭାଇମାନେ ମାଆମାନେ ଆସିକି ଏ ଖରାକୁ ଖାତିର ନକରି ଲୋକମାନଙ୍କୁ ଜଳଦାନ କରୁଛନ୍ତି, ଇଏ ଗୋଟେ ପ୍ରକାର ଆମ ପାଇଁ ସାଧନା। ସତ୍ସଙ୍ଗ ଆମକୁ ପ୍ରଭୁ ବାରମ୍ବାର ଦେଇ ଚାଲିଛନ୍ତି। ଆଉ ପ୍ରଭୁଙ୍କର ସତ୍ସଙ୍ଗ ଅନୁଯାୟୀ, ପ୍ରଭୁଙ୍କର ବାଣୀ ଅନୁଯାୟୀ ଆମେ ଆଜି ପର୍ଯ୍ୟନ୍ତ ଏସବୁ ସେବା କାର୍ଯ୍ୟ କରିଆସୁଛୁ। ଏଇଟା ଏଠି ବି ନୁହଁ, ପ୍ରାୟ ଓଡ଼ିଶା ସାରା ସବୁଆଡ଼େ ହେଉଛି। ଆମର ମହାପ୍ରଭୁଙ୍କ ଆଶ୍ରମ ଯେଉଁ ନଖରାରେ ଅଛି, ନଖରାରେ ଆମର ମାସେ ହେଲା ଚାଲିଲାଣି, ପଣା ସଂକ୍ରାନ୍ତି ଠାରୁ ଚାଲିଲାଣି। କେତେ ଦିନ ଚାଲିବ ପ୍ରଭୁଙ୍କର ଇଚ୍ଛା ଅନୁସାରେ ତା ବି କହି ହେଉନି। ତ ଏଇଟା ଆମର ଆଜି ନୁହେଁ, ଏଇଟା ଚାଲୁଛି ଏବଂ ଆଗାମୀ ଦିନରେ ବି ଚାଲିବ। ଆମର ପ୍ରଭୁଙ୍କର ବାଣୀ ସମ୍ପୂର୍ଣ୍ଣ ନିଆରା। ବିଶ୍ୱରେ କୌଣସି ମହାପୁରୁଷ ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ ବା ଜ୍ଞାନୀ ପୁରୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରବଚକ ହୁଅନ୍ତୁ, ଆମ ପ୍ରଭୁ ସମ୍ପୂର୍ଣ୍ଣ ନିଆରା। ପ୍ରଭୁଙ୍କର ବାଣୀ ନିଆରା। ତେଣୁ ଆମ ପ୍ରଭୁଙ୍କର ଛୁଆ ବି ନିଆରା। ସାରଥୀ ପରିବାରରେ ଯେଉଁମାନେ ବି ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ନିଆରା। ତ ଆମେ ତାଙ୍କୁ ସେଥିପାଇଁ ପାଥେୟ କରି ଚାଲିଛୁ, ତାଙ୍କ ପାଦପଦ୍ମର ଶରଣ ନେଇଛୁ। ସେ ଯାହା ଆଦେଶ ଦେଉଛନ୍ତି, ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଆମେ ସେଇ ଅନୁସାରେ କାର୍ଯ୍ୟ କରିଚାଲିଛୁ।